ରାଜ୍ୟରେ ପୁଣି ଝଡ଼ ବର୍ଷା। ଭୁବନେଶ୍ୱରରେ ବର୍ଷା ସହିତ ଜୋରରେ ବହିଲା ପବନ। 3 ଘଣ୍ଟା ପାଇଁ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଆଜି ନବୀନ ମମତା ଭେଟଘାଟ। ପୁରୀରୁ ଆସି ଅପରାହ୍ନ 4:30ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁହିଁଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ସାକ୍ଷାତ କାର୍ଯ୍ୟକ୍ରମ। ଆଲୋଚନାରେ ଉଠିବ କି ମୋଦି ଏବଂ ମେଣ୍ଟ କଥା? ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ। ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଦଳ ମୋ ଉପରେ ରଖିଥିବା ଆଶା ବିଶ୍ୱାସକୁ କରିବି ପୂରଣ। ରାଜ୍ୟବାସୀ ଚାହୁଁଛନ୍ତି ପରିବର୍ତ୍ତନ। 2024ରେ ସାଧାରଣ ଲୋକ ଲଢ଼ିବେ ନିର୍ବାଚନ। ଜେଲ୍ ପରେ ବେଲ୍। 2019 ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। ପରେ ଜାମିନ ପ୍ରଦାନ କଲେ ସୁରତ ଅଦାଲତ। ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବାକୁ 30 ଦିନର ମହଲତ। ସେପଟେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଲେ ରାହୁଲ। ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସସ୍ପେନ୍ସରେ 97 ସେକେଣ୍ଡର କଥାବାର୍ତ୍ତା। ବାନ୍ଧବୀଙ୍କ ଭିଡିଓ କଲ୍ ଉଠାଇ ନଥିଲା ଆଜେକ୍ସ। ଖାରବେଲନଗର ଥାନାରେ ସାଇବର ଏକ୍ସପର୍ଟ ଟିମ୍ର ଖୋଳତାଡ଼। ଏବଂ ମହାନଦୀ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ସ୍ୱତନ୍ତ୍ର ମୋସନ ଆକାରରେ ଆଲୋଚନା ଦାବି କଲେ କଂଗ୍ରେସ ଓ ବିଜେପି। ଗୃହରେ ହଟ୍ଟଗୋଳ, 4ଟା ଯାଏ ମୁଲତବୀ। ଏପଟେ ବିଜେଡି ସଦସ୍ୟଙ୍କ ନାରାବାଜି।